ନମସ୍କାର। ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଓଡ଼ିଶା ମନ୍ତ୍ରିମଣ୍ଡଳର ହେବ ପରିବର୍ତ୍ତନ। ନୂଆ ଆସିବେ, ହଟିପାରନ୍ତି ପୁରୁଣା। ଦୀର୍ଘ ଦିନ ଧରି ଚାଲୁଥିବା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ତାହା ସହିତ ଆରମ୍ଭ ହୋଇସାରିଛି ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା। ଦଳ ଓ ସରକାର ଏହାରି ଭିତରେ ଆରମ୍ଭ କରିସାରିଛନ୍ତି ଚୟନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଏସବୁ ଶେଷ ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ। କିନ୍ତୁ ଯେବେ ହେବ ଆପଣମାନଙ୍କୁ ସୂଚନା ଦେବୁ। ଯେଉଁମାନେ ହେବେ, ସମ୍ଭାବ୍ୟ ଯେଉଁମାନେ ହେବେ, ସେମାନେ ଯେତେ ଚିନ୍ତିତ ହେଉନାହାନ୍ତି, ତାଠୁ ବେଶୀ ଚିନ୍ତିତ ଆପଣମାନେ ହେଇଯାଉଛନ୍ତି।
ଶେଷ ପ୍ରଶ୍ନ ରହିବ, ବିଜେଡି ଭାଡ଼ି
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଲେ ଦେବାଶିଷ। ଗତକାଲି ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ଦଳ ଛାଡ଼ିବା ପରେ ବିଜେଡି ଉପରେ ନିର୍ଧୁମ ବର୍ଷିଥିଲେ ଦେବାଶିଷ। କଳାହାଣ୍ଡି କଲ୍ଲାଖୁଣ୍ଟା ଗାଁରେ ଘଟିଛି ଅଭାବନୀୟ ଘଟଣା। ପାଇଖାନା ଟାଙ୍କିର ସେଣ୍ଟ୍ରି କାମ ହେଉଥିବା ବେଳେ ମୃତ୍ୟୁ ହୋଇଛି 6 ଜଣଙ୍କର। ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜି ନୂଆ ଟାଙ୍କି କାମଟେ ହଉଥିଲା, ତାର ସ୍ଲାବ୍ ଖୋଲିବାର ଲାଗି ପଶିଛନ୍, ଜଣେ ପରେ ଜଣେ ଶ୍ୱାସରୁଦ୍ଧ ହେଇକରି ଖରାପ ହେଇଯାଇଛନ୍। ହସ୍ପିଟାଲ ସାଙ୍ଗେ ସାଙ୍ଗେ ଅଣାଯାଇଛେ। ହସ୍ପିଟାଲରେ ବି ଅକ୍ସିଜେନର ବ୍ୟବସ୍ଥା ନାହିଁ। ସେ ଏସି ଫେସି ଯାହା ମେସିନ୍ ମାନେ ତ ଯାହା ଆପଣମାନେ ଦେଖୁଛନ୍ ପୁରା ନାଇଁ ନା। ଇନେ ସ୍ପେଶାଲିଷ୍ଟ ଡକ୍ଟର ବି ନାଇଁ ନା ଯେ ବଞ୍ଚେଇ ବି ନାଇଁ ହେଲା। କିନ୍ତୁ ସାଙ୍ଗେ ସାଙ୍ଗେ ଅଣାଯାଇଛେ ସେମାନଙ୍କ ହସ୍ପିଟାଲକେ ବଞ୍ଚାବାର୍ ଲାଗି। ଟାଙ୍କିକେ ଜେସିବିରେ ଭାଙ୍ଗି କରି ଖୋଲି କରି ବି ଆଣିକରି ହସ୍ପିଟାଲରେ ପକା ହେଲା। କିନ୍ତୁ ସବୁ ଦୁଃଖ ଚାଲିଗଲା ଜୀବନ।
ସାରା ଦେଶରେ ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଯାହାକୁ ଦୃଷ୍ଟିରେ ରଖି ଛୁଟି କରାଯାଇଛି ପିଲାଙ୍କ ବିଦ୍ୟାଳୟ। ଏହା ଭିତରେ ପିଲାମାନଙ୍କୁ ଗ୍ରୀଷ୍ମ ଛୁଟିରେ ନିଜ ନିଜ ଜେଜେବାପାଙ୍କ ସହ ସମୟ ବିତାଇବାକୁ ଏବଂ ପ୍ଲାଷ୍ଟିକ ମୁକ୍ତ ଛୁଟି ଉପଭୋଗ କରିବାକୁ ଅନୁରୋଧ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର ଏହି ଉପଦେଶ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ କ୍ଷମତା ବୃଦ୍ଧି କରିବା ପାଇଁ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ଆଡ଼କୁ ଅଗ୍ରସର ହୋଇଛନ୍ତି ଭାରତ ସରକାର। ଫ୍ରାନ୍ସ ଠାରୁ 144ଟି ରାଫେଲ ଫାଇଟର ଜେଟ୍ କିଣିବା ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି ଲେଟର ଅଫ୍ ରିକ୍ୱେଷ୍ଟ। ଏହି ମେଗା ଚୁକ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ 25 କୋଟି ଟଙ୍କା ହେବ ବୋଲି କରାଯାଇଛି ଆକଳନ। ଆଗାମୀ କିଛି ସପ୍ତାହ ମଧ୍ୟରେ ଏହି ସରକାରୀ ଦସ୍ତାବିଜକୁ ଫ୍ରାନ୍ସ ପଠାଯିବ ବୋଲି ପ୍ରକାଶ ପାଇଛି ବିଶ୍ୱସ୍ତ ସୂତ୍ରରୁ। ମୋଟ ମୂଲ୍ୟାଙ୍କନ ଦୃଷ୍ଟିରୁ ଭାରତକୁ ପଛରେ ପକାଇ ଦେଇଛି ତାଇୱାନର ଷ୍ଟକ୍ ବଜାର। ବିଶ୍ୱର ସର୍ବବୃହତ ଚିପ୍ ନିର୍ମାତା ତାଇୱାନ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସେୟାରରେ ଏକ ଅଦ୍ଭୁତ ବୃଦ୍ଧି ଯୋଗୁଁ ଆସିଛି ଏହି ଗତି। ବ୍ଲୁମବର୍ଗ ତଥ୍ୟ ଅନୁଯାୟୀ ତାଇୱାନର ବଜାର ପୁଞ୍ଜି ପ୍ରାୟ 473 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ମୋଟ ମୂଲ୍ୟାଙ୍କନ 469 ଲକ୍ଷ କୋଟିକୁ ହ୍ରାସ ପାଇଛି ଭାରତୀୟ ଷ୍ଟକ୍ ବଜାର। ଏହି ପରିବର୍ତ୍ତନ ସହିତ ଏବେ ଆମେରିକା, ଚୀନ, ଜାପାନ ଏବଂ ହଂକଂ ପରେ ବିଶ୍ୱର ପଞ୍ଚମ ବୃହତ ଷ୍ଟକ୍ ବଜାର ପାଲଟିଛି ତାଇୱାନ। ଇରାନ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ହରମୁଜ ପ୍ରଣାଳୀରେ ଆତ୍ମରକ୍ଷା ପାଇଁ ଇରାନୀ ଘାଟି ଉପରେ ଆକ୍ରମଣ କଲା ଆମେରିକା। ଆମେରିକା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଇରାନରେ ଦୁଇଟି ମୁଖ୍ୟ ସ୍ଥାନରେ କରାଯାଇଛି ଧ୍ୱଂସଲୀଳା। ସାମାନ୍ୟ କମିଛି ସୁନା ଦର, ସ୍ଥିର ରହିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,58,890 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,45,650 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,85,000 ଟଙ୍କା। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ପରେ ପୁଣି ଥରେ ଚତୁର୍ଥ ଥର ପାଇଁ ସିଏନ୍ଜି ଦର 2 ଟଙ୍କା ବଢ଼ିଛି।
11 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହୋଇଛି ସିଏନ୍ଜି ଦରରେ। ସିଏନ୍ଜି ଲିଟର ପିଛା 81 ଟଙ୍କା 9 ପଇସାରୁ ବୃଦ୍ଧି ପାଇ ହୋଇଛି 83 ଟଙ୍କା 9 ପଇସା। ଓଡ଼ିଶାରେ ବଢ଼ିବ ତାତି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 30ରୁ କାଳବୈଶାଖୀ ଯୋଗୁଁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ସୂଚାଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।